ଚାଲିଛି ବାର୍ଷିକ ପରୀକ୍ଷା। ତେବେ ଛାତ୍ରମାନେ ପାଠ ପଢିବା ପରିବର୍ତ୍ତେ ରୋଷେଇ କାମରେ ଲାଗି ପଡ଼ିଛନ୍ତି। ସେ ପୁଣି ପ୍ରଧାନଶିକ୍ଷକଙ୍କ ନିର୍ଦ୍ଦେଶରେ। ଶିକ୍ଷାଦାନ ପରିବର୍ତ୍ତେ ଜଣେ ପ୍ରଧାନଶିକ୍ଷକ ଛାତ୍ରମାନଙ୍କୁ ରୋଷେଇ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ସେରପାରି ଉଚ୍ଚ ବିଦ୍ୟାଳୟରେ। ମାଲକାନଗିରି ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର ସେରପାରି ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ସମୟରେ ଏଭଳି ଦେଖି ସ୍କୁଲର ପ୍ରଧାନଶିକ୍ଷକଙ୍କ ବିରୋଧରେ ଏହି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କୋଭିଡ କଟକଣା ହଟିବା ପରେ ଏପ୍ରିଲ 8ରୁ ମାଲକାନଗିରି ଜିଲ୍ଲାରେ ସମସ୍ତ ବିଦ୍ୟାଳୟ ଖୋଲିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ଛାତ୍ରାବାସରେ ରହି ପାଠ ବି ପଢୁଛନ୍ତି। ବର୍ତ୍ତମାନ ଅଷ୍ଟମ, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ହେଉଛି। ମାତ୍ର ଏହି ସମୟରେ ସେମାନଙ୍କୁ ଶିକ୍ଷାଦାନ ପରିବର୍ତ୍ତେ ଜଣେ ପ୍ରଧାନଶିକ୍ଷକ ସେମାନଙ୍କୁ ରୋଷେଇ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ ହୋଇଛି।
ଖାଦ୍ୟ ସାର୍ ଠିକ୍ ଦିଆହେଉଛି, ମେନୁ ଅନୁସାରେ ଦେଉଛୁ। କିନ୍ତୁ ରୋଷେଇଆ ଟିକେ ଆମର ଦୁଇ ଜଣ ରୋଷେଇଆ ରଖିଥିଲୁ, ଆଉ ସେମାନେ ଟିକେ ଟିକେ ଦେହବ୍ୟସ୍ତ ହେବାରୁ ଯେ ମେଲ୍ ୱାର୍କରଟା ସେ ଟିକେ ମଦ ଖାଇ ଟିକେ ଡିଷ୍ଟର୍ବାନ୍ସ କରିବାରୁ ତାକୁ ମୁଁ କହିଥିଲି ତୁ 4 ଦିନ ବନ୍ଦ କରେ, ତାପରେ ଆସିବୁ। ତାପରେ ସେଇ ଭିତରେ ପିଲାମାନେ ଟିକେ ନିଜେ 2 ଦିନ ରୋଷେଇ କରୁଛନ୍ତି। ତା ଭିତରେ ଭାଇସ୍ ଚେୟାରମ୍ୟାନ୍ ଆସିକି ହଠାତ୍ ପଶିକି ଦେଖିକି ରିଆକ୍ସନ୍ କରିଛନ୍ତି।
ଅଛନ୍ତି।
ଆଜ୍ଞା।
ଖବରରୁ ଜଣାପଡ଼ିଛି, ସେରପାରି ଉଚ୍ଚ ବିଦ୍ୟାଳୟ ଛାତ୍ରାବାସରେ 35 ଜଣ ଛାତ୍ର ରହି ପାଠ ପଢୁଛନ୍ତି। ପାଠପଢ଼ା ଦିଗରେ ଉତ୍ସାହିତ କରିବା ବଦଳରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭଗବାନ ମଲ୍ଲିକ ସେମାନଙ୍କୁ ଦୁଇବେଳା ରୋଷେଇ କାର୍ଯ୍ୟରେ ନିୟୋଜିତ କରୁଥିବା ବ୍ଲକର ଉପାଧ୍ୟକ୍ଷ ହାଲଦାର ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆଇଟିଡିଏ ଭାରପ୍ରାପ୍ତ ପ୍ରକଳ୍ପ ପ୍ରଶାସକ ତଥା ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଡ଼ଙ୍କ ଘଟଣା ସମ୍ପର୍କରେ ପଚାରିବାରୁ ସେ କହିଲେ, ମୋ ନିକଟକୁ ଏ ଖବର ଆସିଛି। ଏହି ଘଟଣାର ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ସେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବେ। ଯଦି ଅଭିଯୋଗର ସତ୍ୟତା ରହିଥିବ, ତେବେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖେମୁଡ଼ ପ୍ରକାଶ କରିଛନ୍ତି।
କିଛି ଖବରକାଗଜ ଗଣମାଧ୍ୟମରୁ ଆପଣମାନଙ୍କ ପାଖରୁ ହିଁ ମୁଁ ସେ ଖବରଟା ମୋ ପାଖ ନଜରକୁ ଆସିଛି। ଆଉ ତତ୍କ୍ଷଣାତ୍ ମୁଁ ଆମର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଯିଏ ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ଆଜି ଗୋଟେ ଅଫିସିଆଲି ଲେଟର୍ ବି ତାଙ୍କୁ କରାହେଇଛି ଯେ ତାକୁ ସେ ମ୍ୟାଟରଟାକୁ ଏନକ୍ୱାରି କରିବେ, କେଉଁ ପରିପ୍ରେକ୍ଷୀରେ ସେଇ ଜିନିଷଟା ହେଲା, ତା ଉପରେ ବିଶେଷ ତଦନ୍ତ ଚାଲିଛି। ତଦନ୍ତ ପରେ ନିଶ୍ଚିତ ଭାବରେ ଯିଏ ବି ଯଦି ସେଥିରେ ଯଦି କିଛି ଆମେ ପାଉ, ତା ନିଶ୍ଚିତ ଭାବରେ ଏଜ୍ ପର୍ ଲ ତା ନିଶ୍ଚିତ ପଦକ୍ଷେପ ନିଆଯିବ।
ମାଲକାନଗିରିରୁ ନିରଞ୍ଜନ ମଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।